ଇଭିନିଂ ଗାଇଜ୍, ଏବେ ରାତି 10:30 ହେଇଗଲାଣି ଆଉ ରୁମ୍ଟା ଦେଖୁଥିବେ ଅନ୍ଧାର ହେଇଛି। ରୁମ୍ରେ ମୁଁ ସବୁବେଳେ ଲାଇଟ୍ ଅନ୍ କରିକି ଶୁଏ, କିନ୍ତୁ ଏଇ 2 ଦିନ ହେଲାଣି ପୁଅକୁ ତା'ର ନିଦ ହେଉନି। ସେଥିପାଇଁ ଆମର ଯେଉଁ ବାହାର ଦେଖୁଥିବେ, ଯେଉଁଠି ଚେୟାର ପୁଅ ପକେଇଛି, ବାରଣ୍ଡା ଟାଇପ୍ର ହେଇଛି, ସେଠି ଲାଇଟ୍ଟା ଅନ୍ କରିକି କହିଲା କି ମୁଁ ପର୍ଦ୍ଦାଟା ଟିକେ ଆଡ଼େଇ ଦେଲେ ସେ ଲାଇଟ୍ଟା ରୁମ୍ ଭିତରେ ପଡ଼ିବ ଆଉ ମାନେ ଶୋଇ ହେବ। ଆଉ ଜିରୋ ଲାଇଟ୍ଟା ରୁମ୍ର, ବେଡ଼ରୁମ୍ର ଜିରୋ ଲାଇଟ୍ଟା ଖରାପ ହେଇଯାଇଛି। ଏବେ ଲକଡାଉନ୍, ମାର୍କେଟ ବଜାର ସବୁ ବନ୍ଦ ଅଛି, ଲାଇଟ୍ ଆଣି ହେଉନି, ସେଥିପାଇଁ ଆଡ଼ଜଷ୍ଟମେଣ୍ଟ କରି ଚାଲିବା ପାଇଁ ପଡ଼ୁଛି। ତାପରେ ଆସିଲା ବେଳକୁ ମୁଁ କ'ଣ କରିଥିଲି, ଯେଉଁ ପିଲୋର ସବୁ କଭର୍ କାଢ଼ି ଦେଇଥିଲି। 2 ଦିନ ହେଲାଣି ବର୍ଷା ହେଉଛି, ଧୁଆଯିବ ବୋଲି ଆଉ ଧୋଇ ହେଉନଥିଲା। ଭେଲଭେଟ୍ କଭର୍ ଥିଲା, ଶୁଖିବନି ବୋଲି। ତ ତାପରେ ତ କଭର୍ ଦୁଇଟା କାଢ଼ିକି ସେ ତା'ର ପିଲୋ କଭର୍ ଦେଉଛି। ଆଉ ଏ ଟାୱେଲ୍ ଦୁଇଟା ବି ଟିକେ ଅସନା ହେଇଗଲାଣି, ତାକୁ ଧୋଇବା ପାଇଁ କହୁଥିଲା। ତ ବର୍ଷା ପାଇଁ ଶୁଖିବନି, ସେଥିପାଇଁ ମୁଁ କହିଲି ଯେଉଁଦିନ ଖରା ହେବ ସେଇଦିନ ହିଁ ଧୋଇଦେବା। ଆଉ ଆପଣମାନେ ତ ଦେଖିଥିବେ ମୋର କାଫି ସାରା ଭିଡ଼ିଓରେ ସେ ମୋତେ ବହୁତ ସାରା ହେଲ୍ପ କରେ। ତ ଏମିତି ଛୋଟ ମୋଟ କାମରେ ପିଲାମାନେ ଯଦି ହେଲ୍ପ କରିବେ, ସେମାନେ ବି କାମ ଶିଖିଯିବେ ଆଉ ତାପରେ ଧୀରେ ଧୀରେ ଆପଣମାନଙ୍କୁ ବି ହେଲ୍ପ ମିଳିଯିବ। ତ ତାପରେ ଏଇଟା ହେଇଥିଲା ନେକ୍ସଟ ଦିନ ମର୍ଣ୍ଣିଂ। ଆଉ ନେକ୍ସଟ ଦିନ ମର୍ଣ୍ଣିଂରେ ହିଁ ମୁଁ ଏବେ ଚା ବନାଉଛି। ଆଜି ଗୋଟେ ସ୍ପେଶାଲ୍ ଚା ବନେଇବି, ଯେଉଁଟାକି ମଲେଇ ମରା ଚାହା, ଆପଣମାନେ ଜାଣିଥିବେ। ତ ରାତିରେ କ୍ଷୀରର ସର ମୁଁ ରଖିଥିଲି, ସେଇ ସର ଆଜି ଦେଇ ମାନେ ଦେବି। ବହୁତ ଦିନ ହେଲା ମଲେଇ ମରା ସର, ମାନେ ମଲେଇ ଚାହା ଖିଆ ଖାଇ ଆମେ ଖାଇନୁ। ତ ଆଙ୍କର ଗୋଟେ ଅଫସୋସ ଥିଲା, ବହୁତ ଦିନ ହେଲା ସେ ମୋତେ କହୁଥିଲେ ଯେ ମଲେଇ ମରା ଚାହା କରିବା ପାଇଁ, ମାନେ ମଲେଇ ଦେଇକି। ଏଇଟା ଦେଖୁଥିବେ କ୍ଷୀର ସର ବାବାଙ୍କର, ମୋର ଆଉ ଆଙ୍କ ପାଇଁ ମୁଁ ଚା ମାନେ କରିଦେଇଥିଲି। ଚା କରିସାରିଲା ପରେ ଯାହା ସର ଥିଲା ଚାରେ ହିଁ ଦେଇଦେଇ
ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଯେତେବେଳେ ବି ରେକର୍ଡ଼ିଂ କରିବି, ପୁଅ ଆସି ତାର ମୁହଁ ଦେଖେଇଦେବ। ତ ଗୁଡ୍ ମର୍ଣ୍ଣିଂ ବୋଲ ବାବା।
Good morning, everyone.
तो क्या पूछना है, पूछो। क्या बोलना है? हैं?
देख रहा था इंग्लिश का जो बच्चा था, मैं सिक्स क्वेश्चन उसको कर।
हाँ, जाओ करो, इंग्लिश का जाओ करो, जाओ।
ओके।
ମୁଁ ଯେତେବେଳେ କରିବି, ତାର ମାନେ ଏତେ ସେ ଇଣ୍ଟରେଷ୍ଟେଡ଼ ଏସବୁରେ, ସେ ଆସିକି ତାର ଯେମିତି ହେଲେ ଟିକେ ମୁହଁ ଦେଖେଇଦେବ। ଏବେ ଛୁଟି ଅଛି, ସ୍କୁଲ ଫୁଲ ନାହିଁ, କିଛି ନାହିଁ। ମୁଁ ଯେତେବେଳେ ଇଏ କରିବି, ସେ ତାର ମୁହଁ ଦେଖାଉଥିବ। ଏ ପଢ଼ୁଛି ବସିକି। ମାନେ ଆଜିକାର ତ ବାବା ଆସିନି ନା? ନାଇଁ, ନାହିଁ ବୋଧେ, ଯାଇଛି କପି ଆଣିବା ପାଇଁ।
क्या बोले?
ଆଜିକାର କିଛି ଆସିଛି ସ୍କୁଲରୁ?
ନା।
ସ୍କୁଲରେ ଯେଉଁ ଅନଲାଇନ୍ ପଢ଼ା ହେଉଛି, ବାପରେ, daily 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 English, EVS, maths, computer, ଆଜି ଆର୍ଟ ବି ଛାଡ଼ି ଦେଉଛନ୍ତି। କରୁ କରୁ ଟାଇମ୍ ଯାଉଛି। ସେ ବସି ତାର ପଢ଼ୁଛି। ଆଉ ତାପରେ ଆମର ବି ବ୍ରେକଫାଷ୍ଟ ବଗେରା ସରିଗଲାଣି। ଏବେ ଟାଇମ୍ ହେଇଛି ପ୍ରାୟ 11:30 ଏବଭ ହେଇଗଲାଣି, ମୁଁ ଘଣ୍ଟା ବି ଦେଖିନି। ତ କାଲି ବି ଏତେ ଜୋରେ ରାତିରେ ବର୍ଷା ହେଲା, ଲାଇଟ୍ ବି ପଳେଇଥିଲା। ଏବେ କରେଣ୍ଟ ଆସିଲା ଜଷ୍ଟ। ଘର ଭିତରେ ଏତେ ଅନ୍ଧାର ଆସୁଛି କି ଦେଖା ହିଁ ଯାଉନି। ଇନଭର୍ଟର ଲାଇଟ୍ ବି ବ୍ୟାଟେରୀ ଡାଉନ୍ ଧୀରେ ଧୀରେ ହେଇଯାଉଛି ରାତି ସାରା। ମାନେ ଛୁଆ ମାନେ ମୋ ରୁମ୍ଟା ମୁଁ ଅନ୍ଧାର କରେନି, ଲାଇଟ୍ଟା ଜାଳିକି ରଖେ, ସେଇଥିରେ ବି ଟିକେ ବ୍ୟାଟେରୀ ଡାଉନ୍ ହେଇଯାଉଛି। ତ ମୁଁ ଏବେ ବାହାରେ ଆସି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପାଗଟା ଏବେ ଜଷ୍ଟ ଟିକେ ଖରା କଲା, ଏଇ ଦେଖୁଥିବେ। ଏତେ ବି ଖରା ନାହିଁ, ଏତେ ବି ଖରା ନାହିଁ, ତଥାପି ଚଳିବ। ମୁଁ କାଲି ରାତିରେ ଟେନସନ୍ରେ ଥିଲି, ଛୁଆର କପଡ଼ା ଗୁଡ଼ା କେମିତି ଶୁଖିବ। ଦିନ ସାରା ଡାଇପର୍ ପିନ୍ଧେଇକି ରଖିବି, ରାତିରେ ବି ଡାଇପର୍ ପିନ୍ଧଉଛି, ରେସେସ୍ ହେଇଯିବ, ଇଏ ହେବ, ତ ସେଥିପାଇଁ। ତ ଏବେ ମୁଁ ଜଷ୍ଟ ସିମ୍ପଲ୍ ସା ପୁରା ଲଞ୍ଚ ବନେଇବି। क्या पूछना है?
नहीं।
हम्म?
नहीं।
ତ ସିମ୍ପଲି ବନେଇବି, ଚିକେନ୍ ଆଳୁର ଝୋଳ କରିବି, କିଛି ସ୍ପେଶାଲ୍ ନାହିଁ ତା ଦେହରେ। ଖାଲି ଚିକେନ୍ ଆଳୁ ଝୋଳ କରିବି ଆଉ ସାଲାଡ଼ ବନେଇବି, ଭାତ, ବାସ୍ ଏଇଆ ହିଁ ବନେଇବି। ଆଉ ଚିକେନ୍ ଆଳୁର ଝୋଳଟା ବହୁତ ଭଲ ଲାଗେ। ଯେଉଁ ବି ଆଇଁଷ ତରକାରୀ, ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ମାଛ କରନ୍ତୁ, ଆଳୁଟା ପଡ଼ିଲେ ଆଳୁ ଝୋଳର ଟେଷ୍ଟଟା ହିଁ ଆସେ। ଆଉ ସେଇଟା ହିଁ ବନେଇବି। ଆଜି ଭାବିଛି ଗୋଟେ ଅଟାର ମୋମୋ ବନେଇବି। ତ ଯେମିତି ଦୋକାନ ଅଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ମଇଦା ମାନେ ଏବେ ସେମିତି ମାର୍କେଟ ବନ୍ଦ ଅଛି ଲକଡାଉନରେ, ତ ମଇଦା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ଅଟାର ମୋମୋ ସେଇଟା ବନେଇବି, ଯେଉଁଟା ସେଇଟା ସୋୟାବିନରେ ହିଁ ବନେଇବି। ଏଠି ଦେଖିବେ ମୋମୋ ଫେମସ୍ ପୁରା। ଆପଣ କିଛି ପାଆନ୍ତୁ ନ ପାଆନ୍ତୁ, ନିଶ୍ଚିନ୍ତ ମାର୍କେଟ ଗଲେ ଆପଣଙ୍କୁ ଚିକେନ୍ ମୋମୋ, ଭେଜ୍ ମୋମୋ ଆଉ ସୋୟାବିନ୍ର ମୋମୋଟା ନିଶ୍ଚିନ୍ତ ମିଳିବ ଆପଣମାନଙ୍କୁ। ଆଉ କିଛି ମିଳୁ ନ ମିଳୁ, ଆପଣ ମିଲ୍ରେ ବି ଆପଣଙ୍କୁ ମୋମୋ ମିଳିବ। ଆପଣ ଲଞ୍ଚ ଖାଇବା ପାଇଁ ଯିବେ ନା, ସେଠି ଯଦି ଭାତ ମିଳିବନି, ଯଦି ଆପଣ ମୋମୋ ଖୋଜିବେ, ମୋମୋ ମିଳିଯିବ ଆପଣଙ୍କୁ। ତ ମୁଁ ସେୟା ଭାବିଛି, ଆଜି ମଇଦା ବି ଅଛି, କିନ୍ତୁ ଆଜି ଅଟାରେ ମୁଁ ଟ୍ରାଏ କରିବି, ବନେଇକି ଦେଖିବି ଅଟାରେ କେମିତି ହେଉଛି। ଆଉ ଟେଷ୍ଟି ହିଁ ହେବ, ଏଇଟା ମୁଁ ମାନେ କନଫିଡେନ୍ସ ଅଛି, କେଉଁ ଜିନିଷରେ ବନେଇଲେ ହେବ। ତ ସେଇଟା ଭାବିଛି ସୋୟାବିନରେ ଆଜି ବନେଇବି ମୋମୋ। ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣେ ମୋର ସବସ୍କ୍ରାଇବର ଭଉଣୀ ପଚାରିଥିଲେ, ଦହି ଦିଦି, ଯେଉଁ ଦହି ବସଉଛ ସେଇଟା ବଏଲ୍ ମିଲ୍କରେ ବସେଇଲେ ହେବ ନା ନାହିଁ? ହଁ ଭଉଣୀ, ଆପଣ ସେଇ ମିଲ୍କଟା ବଏଲ୍ ଯେଉଁ କ୍ଷୀରଟା କରିଥିବେ ନା, ସେଇଟା ଉଷୁମ ଥିବ। ଉଷୁମ ଥିବାବେଳେ ଆପଣ ଯେଉଁ ଦହିର ବସାଟା, ଜାମନଟା, ସେଇଟା ପକେଇବେ। ପକେଇକି କ୍ଷୀରଟାକୁ ଏପଟ ସେପଟ ଦେଖିବେ, ଭଲସେ ଭାଙ୍ଗିଦେବେ। ତ ଭାଙ୍ଗିଦେବେ ଯେଉଁମାନେ ଯେଉଁ ଏପଟରୁ ସେପଟକୁ ଢାଳିବେ, ସେପଟରୁ ଏପଟକୁ ଯେଉଁ ଢାଳିବେ, ସେଇଟା 8-10 ଥର କରିଦେବେ। ଆଉ ନଖ ଉଷୁମରୁ ଟିକେ ଗରମ ଥିବ, ବେଶୀ ଗରମ କଲେ ଛେନା ଛିଡ଼ିଯିବ, ସେଇଟା କରିବେନି। ଜଷ୍ଟ ଆପଣଙ୍କ ହାତ ଆଙ୍ଗୁଳିଟା ଏମିତି ବୁଡ଼ଉଥିବେ, ଯେମିତି ସହିବା ଦରକାର, ସେମିତିରେ ଆପଣ ବସାଟା ପକେଇବେ। ଦେଖିବେ ଦହି ପୁରା ପରଫେକ୍ଟ ବନିବ ଆଉ ପୁରା ମାର୍କେଟ ଷ୍ଟାଇଲରେ ହିଁ ବନିବ। ଆପଣ ଯେଉଁ କିଣିକି ଆଣୁଛନ୍ତି ବଜାରରୁ, ତ ତାଠୁ ବି ବେଟର୍ ବନିବ। ତ ଆପଣ ସେମିତି ବନାନ୍ତୁ। ସେ ମୋତେ କମେଣ୍ଟସରେ ଦେଇଥିଲେ, ମାନେ ଲେଖିଥିଲେ, ତ ମୁଁ ଭାବିଲି ଆଜି ମାନେ କହିଦିଏ କମେଣ୍ଟସରେ। ମୋ ଭଉଣୀ କମେଣ୍ଟ ବକ୍ସ ଚେକ୍ କରିନେବେ, ମୁଁ ବି ଜଣେଇଛି, ମାନେ ଦେଇଛି, ସଜେସନ୍ ଦେଇଛି, ସେଇଟା ଦେଖିନେବେ। ତ ଚାଲନ୍ତୁ, ଆଉ ଏଇଆ ସବୁ ଚାଲିଛି। ଆଉ ମୋ ପୁଅର ତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ସେ ତାର ଅନଲାଇନ୍ରେ ବସି ତାର ପାଠ ପଢ଼ାପଢ଼ି ଚାଲିଛି ଆଉ ବହୁତ ହେଲ୍ପ ବି ମୋତେ ସେ କରୁଛି। କ'ଣ ହେଲ୍ପ କରୁଛି ଆପଣମାନେ ଦେଖିବେ। କାଲି ରାତିରେ କ'ଣ ସବୁ ସେ କାମ କରୁଛି ଆଉ କ'ଣ ହେଲ୍ପ କରୁଛି, ମୁଁ ଆପଣଙ୍କୁ ଛୋଟ ସା କ୍ଲିପ୍ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଲଞ୍ଚ ବନେଇ ନେବା।
इसलिए रिकॉर्ड कर
ଏବେ ମୁଁ ଚିକେନ୍ ବନେଇଥାନ୍ତି, ଭାବିଲି ଆଳୁରୁ ଚୋପା ଛଡ଼େଇବି, ମସଲା ସବୁ ମାନେ ରେଡ଼ି କଲା ବେଳକୁ ଟାଇମ୍ ଲାଗିବ। ସେଥିପାଇଁ କ'ଣ କଲି ନା, ଯେଉଁ ମୋମୋ ବନେଇବି, ସେ ମୋମୋର ସୋୟାବିନ୍ଟା ଏବେ ସିଝିବା ପାଇଁ ରଖିଦେଲି। ତ ସେଇଟା ସିଝିବା ଭିତରେ ମୁଁ ଏଇଠି ଆଳୁ ବି ରଖିଛି। ଏଇଠି ଏଇ ଦେଖୁଥିବେ ଆଳୁ, ଆଉ ସେଥିରେ ସେ କଣ୍ଟେନରଟାରେ, ସେ ଡବାଟାରେ ଅଛି ଚିକେନ୍। ତ ସେଇଟା ଧୋଇକି ରଖିଦେଇଛି, କେବଳ ଆଳୁ ଚୋପା ଛଡ଼େଇବି। ଆଳୁ ଆଉ ମସଲା ଯେଉଁ ଚୋପା ଛଡ଼େଇବା ଭିତରେ ସୋୟାବିନ୍ଟା ମୋର ସିଝି ଯାଇଥିବ। ତ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ସେଇଠି ଏକାଥରେ ଷ୍ଟଫିଂଟା ବି ରେଡ଼ି କରିଦେବି ଆଉ ଚିକେନଟାକୁ ବି ବନେଇଦେବି। ବନେଇ ସାରିକି ଯାଇକି କରିବି। ତ ଏଇଟାକୁ ଟିକେ ତ 2 ମିନିଟ୍ ଖାଲି ମୁଁ ଫୁଟେଇବି, ଫୁଟେଇକି ତାକୁ ଫେର ଛାଣିଦେବି। ତ ଚାଲନ୍ତୁ, ମୁଁ ଏବେ ଆଳୁରୁ ଚୋପା ଛଡ଼େଇ ନିଏ।
ଗୋଟେ ପଟେ ମୁଁ ଚିକେନ୍ ତରକାରୀ ହେବା ପାଇଁ ବସେଇ ଦେଇଛି, ଆଉ ଗୋଟେ ପଟେ ମୁଁ ଏଇ ଯେଉଁ ମୋମୋର ଯେଉଁ ଚଟଣିଟା, ଟମାଟର ଚଟଣି, ସେଇଟା ହିଁ କରୁଛି। ତ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଥିଲି, ସେଥିରେ ଟିକେ ଜିରା, ରସୁଣ ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ତାପରେ 2ଟା ବଡ଼ ବଡ଼ ଟମାଟର ଦେଇଛି, ଆଉ ଲୁଣ ଟିକେ ଦେବି, ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେବି। ଆଉ ଏଇ ଟମାଟରଟାକୁ ଆପଣ ସେଇ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ ଟମାଟରର ମାନେ ଭଲସେ ପାଣି ନ ଛାଡ଼ି ଦେଇଛି, ଟିକେ ମେଲ୍ଟ ନ ହେଇଯାଇଛି। ତ ସେଇ ପର୍ଯ୍ୟନ୍ତ ମୁଁ ଏବେ ତାକୁ କଭର୍ କରି କରିକି କରିବି। ଆଉ ଟିକେ ଟମାଟର ଦେଖିବେ ମେଲ୍ଟ ହେଇ ଆସୁଥିବ, ତ ଆପଣ ତାକୁ ଭଲସେ ଚାମଚରେ ଦାବି ଦାବି ଦେବେ। ଆଉ ଦାବି ଦାବି ଦେଇ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଟା ମୋମୋର ହେଉଛି ସ୍ପେଶାଲ୍ ଚଟଣି, ଯେଉଁଟାକି ମାନେ ଏଇ ଚଟଣି ବିନା ମୋମୋଟା ଅଧୁରା ଅଧୁରା ଲାଗେ। ଆଉ ଆଜି ଯେଉଁ ମୋମୋଟା ବନଉଛି, ସେଇଟା ଅଟାରେ ହିଁ ବନଉଛି, ଆଉ ବହୁତ ହେଲ୍ଦି ଆଉ ବହୁତ ଡେଲିସିୟସ୍ ଆଉ ଟେଷ୍ଟି ବି। ଆପଣ ନିଶ୍ଚିନ୍ତ ଏ ମୋମୋ ଟ୍ରାଏ କରିବେ, ଖାଇବେ ଆଉ ତା ଟେଷ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଚଟଣିଟା ଥଣ୍ଡା ହେବା ପାଇଁ ରଖିଦେଇଥିଲି, ଆଉ ସେପଟେ ବି ମୋର ଦେଖିବେ ଚିକେନ୍ ବନୁଛି। ତ ସେଥିପାଇଁ ମୁଁ ଆସିଲି ଏବେ ଟିକେ ଫ୍ଲାୱାର୍ ଭେସ୍ଟା ଚେଞ୍ଜ କରିବି। ଆଉ ଯେଉଁ ୟେଲୋ କଲର୍ ଫ୍ଲାୱାର୍ ଭେସ୍ ଦେଖୁଛନ୍ତି, ସେଇଟା ହେଉଛି ବାମ୍ବୋରେ ହେଇଛି। ଆଉ ତ ମୁଁ ଭାବିଲି ଏଇଟା ବି ଦୁଇଟାକ ବାମ୍ବୋରେ ହେଇଛି, ଏଇଟା ଟିକେ ପ୍ଲେନ୍ ଅଛି, ସେଇଟା ଡିଜାଇନ୍ ବାଲା ଥିଲା। ତ ଗୋଟିଏ ଫ୍ଲାୱାର୍ ଭେସ୍ରେ ବହୁତ ସାରା ମୋର ଫ୍ଲାୱାର୍ ଥିଲା, ତ ମୁଁ ତାକୁ ଟିକେ ଚେଞ୍ଜ କରିନେଲି ଆଉ ଦୁଇପଟେ ଦୁଇଟା ଏବେ ଫ୍ଲାୱାର୍ ଭେସ୍ ରଖିଦେବି।
ତ ରଖିକି ଟିକେ ଘର ବି ଝାଡ଼ୁ କରିଦେଇଥିଲି। ଆଉ ଘର ଝାଡ଼ୁ କରି ଯାଇଥିଲି ମାନେ ସାଲାଡ଼ ବନେଇବା ପାଇଁ। ଆଉ ସାଲାଡ଼ରେ ଏମିତି କାକୁଡ଼ି, ଦହି, ପିଆଜ, ଜିରା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇଥିଲି ମୁଁ, ଆଉ ବ୍ଲାକ୍ ସଲ୍ଟ ଟିକେ ଦେଇଥିଲି, ଲଙ୍କା ଦେଇନଥିଲି। ଆଉ ଲଙ୍କା ସେମିତି ଘରେ ବି କେହି ମାନେ ସାଲାଡ଼ ସହିତ ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ଦେଇନଥିଲି। ଆଉ ଏବେ ମୁଁ ମୋମୋର ଷ୍ଟଫିଂ ବନେଇ ନେଉଛି। ଯେଉଁ ସୋୟାବିନ୍କୁ ପାଣିରେ ବଏଲ୍ କରି ରଖିଥିଲି, ତ ତାକୁ ଭଲସେ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇ ଦେଖୁଥିବେ, ସେଥିରେ ଛୋଟ ଛୋଟ କାଟିକି ପିଆଜ ଦେଇଥିଲି ଆଉ ଅଦା ରସୁଣ ବଟା ଆଉ ଟିକେ ଲୁଣ ଦେଇକି ଗୋଳେଇ ଦେଇଥିଲି। ଲଙ୍କାଗୁଣ୍ଡ ଆପଣ ଦେବେନି, ତ ଏମିତି ଗୋଳେଇ ଦେବେ। ଏଥିରେ କଞ୍ଚା ତେଲ ଦେଇ ଏମାନେ କରନ୍ତି, କିନ୍ତୁ କଞ୍ଚା ତେଲର ଟିକେ ସ୍ମେଲ୍ ହେବ ବୋଲି ମୁଁ କଡ଼େଇରେ ଟିକେ ତେଲ ଗରମ କରିକି ଆଉ ସୋୟାବିନ୍ ଏମିତିକୁ ପୁରା ମାନେ ଟିକେ ହାଲକା ଫ୍ରାଏ କରିନେବେ, ଯେମିତି ସୋୟାବିନ୍ର ଯେଉଁ ପାଣିଟା ଥିବ ସେଇ ପାଣିଟା ମରିଯିବ। ତ ଷ୍ଟଫିଂଟା ବହୁତ ହି ବଢ଼ିଆ ଲାଗେ ଆଉ ଟେଷ୍ଟି ବି ହୁଏ। ତ ଏଇ ଦେଖୁଥିବେ, ମୁଁ ଏମିତି ଅଟା ଦଳିକି ତାକୁ ଗୋଟେ ବଡ଼ ପୁରା ଯେଉଁ ମୋ ବେଲଣା ପେଡ଼ି ସାଇଜ୍ର ପୁରା ମାନେ ଗୋଲ କରିନେଇଛି। ଆଉ ସେଇଟା ମୁଁ ଗୋଟେ ଏଇ କଟରେ କାଟି ଦେଉଛି, ମାନେ ଡବା ଖୋଳ ଥିଲା, ଏଇ ସାଇଜ୍ଟା ମୋତେ ଠିକ୍ ଲାଗିଲା। ଆପଣଙ୍କୁ ଯେଉଁ ସାଇଜ୍ ଠିକ୍ ଲାଗିବ ଆପଣ ସେମିତି କରିବେ। ଆଉ ମଇଦାରେ ଯେତେବେଳେ କରିବେ ଟିକେ ପତଳା କରିବେ, ଆଉ ଯଦି ଅଟାରେ କରିବେ ତାହେଲେ ଟିକେ ମୋଟା କରିବେ। ତ ଆପଣମାନଙ୍କୁ ମୋମୋର ସାଇଜ୍ ବନେଇବା ପାଇଁ ବହୁତ ମାନେ ଆପଣଙ୍କୁ ଇଜି ହେବ। ଆଉ ଦେଖୁଥିବେ ମୁଁ କେମିତି ବନଉଛି। ତ ଆପଣ ଗୋଟେ ହାତରେ ତା'ର ଭାଙ୍ଗ ପକେଇ ପକେଇ ଯାଉଥିବେ, ଆଉ ଗୋଟେ ହାତର ଦେଖିବେ ଆଙ୍ଗୁଳିରେ, ଲେଫ୍ଟ ହ୍ୟାଣ୍ଡ ଆଙ୍ଗୁଳିରେ ମୁଁ ତା'ର ଷ୍ଟଫିଂକୁ ଭିତରେ ଏମିତି ଦାବି ଦାବିକି କରୁଛି। ତ ଆପଣମାନଙ୍କୁ ବହୁତ ଇଜି ହେବ ଆଉ ଷ୍ଟଫିଂ ବି ବାହାରକୁ ବାହାରିବନି, ଆଉ ମୋମୋର ଯେଉଁ ସେପ୍ ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଯଦି ଟ୍ରାଏ କରିନଥିବେ। ଆଉ ଲକଡାଉନରେ ଏଇସବୁ ସ୍ପେଶାଲ୍ ଜିନିଷ ବନାନ୍ତୁ, ଖାଆନ୍ତୁ ଆଉ ଆର ସବୁ ମଜା ନିଅନ୍ତୁ। ଆପଣଙ୍କୁ କିଛି ବି ବୋର୍ ଲାଗିବନି ଆଉ ବାହାର ଜିନିଷ ଖାଇବା ପାଇଁ ହିଁ ଇଚ୍ଛା ହେବନି। ଏମିତି ଘରେ ବନେଇବେ, ଖାଇବେ। ତ ଏଇ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ବନେଇବି। ଆଉ ଏବେ ମୁଁ ଏଇଟା ହିଁ ରାଇସ୍ କୁକର୍ରେ ବନେଇବି, କାରଣ ରାଇସ୍ ମୋର ମୋମୋ ଯେଉଁ ଷ୍ଟିମର୍ ସେଇଟା ହିଁ ନାହିଁ। ତ ରାଇସ୍ କୁକର୍ରେ ଯେଉଁ ଗୋଟେ ଷ୍ଟିମର୍ ଦେଇଥାଏ, ସେଇଥିରେ ମୋର ମୋମୋ ବି ବନିଯାଏ, ଆଉ ମଣ୍ଡା ପିଠା ବଗେରା ବନେଇଲେ ମୁଁ ସେଇଥିରେ ବନାଏ। ତ ସେଥିପାଇଁ ମୋମୋ ଷ୍ଟିମର୍ ମୋତେ ଦରକାର ହୁଏନି। ଯଦି ଆପଣମାନଙ୍କ ପାଖରେ ମୋମୋ ଷ୍ଟିମର୍ ଅଛି ତ ବହୁତ ଭଲ କଥା, ଆପଣ ସେଥିରେ ବି ବନେଇ ପାରିବେ। ତ ଚାଲନ୍ତୁ, ମୁଁ ସବୁ ମୋମୋ ଏମିତି ଗୋଟେ ପରେ ଗୋଟେ ବନେଇ ନେବି।
ଯେଉଁଥିରେ ଦେଖିବେ ଷ୍ଟଫିଂ ବେଶୀ ହେଇଯାଇଛି, ସେଇଟା ଏଇଟା ଦେଖିବେ ଫାଟି ଯାଇଛି। ମୁଁ ସେଇଟା ମାନେ ଜାଣିଲି, ମଇଦାରେ ଆପଣ ଯେତେବେଳେ କରିବେ ମଇଦା ଟାଣି ହେଇକି ରୁହେ ନା, ତ ମଇଦାରେ ଯେତେ ବି ଷ୍ଟଫିଂ ଦେବେ ଫାଟିବନି। ଆଉ ଅଟାରେ ଯଦି ବେଶୀ ଟିକେ ଷ୍ଟଫିଂ ହେଇଯିବ ତାହେଲେ ଅଟାରେ ତ ମାନେ ଏମିତି ଷ୍ଟ୍ରେଚେବୁଲ୍ ହୁଏନି ନା, ସେଥିପାଇଁ ଦେଖନ୍ତୁ ଏ ଷ୍ଟଫିଂ ଫାଟି ଯାଉଛି। ଆଉ ଯେଉଁଥିରେ ଷ୍ଟଫିଂ ଠିକ୍ ଅଛି, ମାନେ କିଛି ଷ୍ଟଫିଂ ବେଶୀ ନାହିଁ, ନର୍ମାଲ୍ ଷ୍ଟଫିଂ ଅଛି, ଦେଖିବେ କେତେ ସୁନ୍ଦର ହେଇଛି। ତେଣୁ ଗୋଟେ ନୂଆ ଆଇଡ଼ିଆ ମିଳିଲା ଯେ ଅଟାରେ ଜମାରୁ ବି ବେଶୀ ଷ୍ଟଫିଂ ଦେବେନି, ଆଉ ବେଶୀ ଷ୍ଟଫିଂ ଦେବେ ଯଦି ଏମିତି ଫାଟିବ। ତ ଚାଲନ୍ତୁ, ଏବେ ମୁଁ ଏଇଟା ରାଇସ୍ କୁକର୍ରେ ରଖିବି ବଏଲ୍ ହେବା ପାଇଁ। ମୁଁ ରାଇସ୍ କୁକର୍କୁ ଆଗରୁ ହିଁ ହିଟ୍ କରିଦେଇଥିଲି ଆଉ ତା ତଳେ ଏମିତି ପାଣି ଦେଇଦେଇଛି, ତାପରେ ଆଉ ଉପରେ ଟିକେ ତେଲ ଏମିତି ଲଗେଇ ଦେଇଥିଲି। ତ ଏବେ ପୁରା ଗରମ ହେଇଯାଇଛି ରାଇସ୍ କୁକର୍। ତ ଏବେ ଚାଲନ୍ତୁ ଗୋଟେ ଗୋଟେ କି ଦେଇଦେବା।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଫେର ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ ଆଉ ମୋମୋ ଖାଆନ୍ତୁ, ମୋମୋ ଏନ୍ଜୟ କରନ୍ତୁ। ଆଉ ଯେବେ ବି ଆପଣ ମୋମୋ ବନେଇବେ, ଦେଖିବେ ଅଟାରେ ମୋମୋ ବନେଇଲେ ତା କଲର୍ ରେଡ଼୍ ଆସିବ, ଆଉ ମଇଦାରେ ହିଁ ମୋମୋ ବନେଇବେ ଯଦି ତା କଲର୍ ହ୍ୱାଇଟ୍ ଆସିବ। ତ।
ତ ମୋମୋ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।